ଟେସ୍ଲା ପରେ ଷ୍ଟାରଲିଙ୍କ। ଶୀଘ୍ର ଭାରତରେ ଷ୍ଟାରଲିଙ୍କର ହେବ ଏଣ୍ଟ୍ରି। ଜିଓର ମାର୍କେଟ ଖାଇବ ମସ୍କ ଷ୍ଟାରଲିଙ୍କ। ଟେସ୍ଲା ପରେ ଏବେ ଭାରତରେ ଏଣ୍ଟ୍ରି କରିବାକୁ ଯାଉଛି ଅରବପତି ଏଲନ ମସ୍କ ଷ୍ଟାରଲିଙ୍କ କମ୍ପାନୀ। ଭାରତର ଦୂରସଞ୍ଚାର ବିଭାଗ ପାଖକୁ ଷ୍ଟାରଲିଙ୍କକୁ ସ୍ପେକ୍ଟ୍ରମ୍ ଆବଣ୍ଟନ କରିବାକୁ ସୁପାରିଶ ଆସିସାରିଛି। ଟେଲିକମ୍ ରେଗୁଲେଟର ଟ୍ରାଇ ଡିସେମ୍ବର 15ରେ ଏହି ସୁପାରିଶ ପଠାଇଥିଲା। ଏବେ ଷ୍ଟାରଲିଙ୍କକୁ ସ୍ପେକ୍ଟ୍ରମ୍ ଆବଣ୍ଟନ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାଦ୍ୱାରା ଷ୍ଟାରଲିଙ୍କ ସିଧାସଳଖ ସାଟେଲାଇଟ୍ ସାହାଯ୍ୟରେ ଭାରତରେ ଇଣ୍ଟରନେଟ୍ ସେବା ପ୍ରଦାନ କରିପାରିବ। ତେବେ ଷ୍ଟାରଲିଙ୍କର ଭାରତରେ ଏଣ୍ଟ୍ରି ପରେ ଜିଓ ଓ ଏୟାରଟେଲଙ୍କ ଟେନସନ ବଢ଼ିଯାଇଛି। ତେବେ ପ୍ରଶ୍ନ ଉଠୁଛି, ଷ୍ଟାରଲିଙ୍କକୁ କାହିଁକି ଡରୁଛନ୍ତି ଜିଓ ଓ ଏୟାରଟେଲ? ମିଳୁଥିବା ସୂଚନା ଅନୁସାରେ ଆସନ୍ତା ମାସ ଭାରତରେ ଷ୍ଟାରଲିଙ୍କ ସର୍ଭିସ ଲଞ୍ଚ ହୋଇପାରେ। ଅନ୍ୟପକ୍ଷରେ ଏୟାରଟେଲ, ଜିଓ ଓ ଆମାଜନ ମଧ୍ୟ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏୟାରଟେଲ ଓ ଜିଓ ଏ ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ହେଲେ ଏମିତି ଲାଗୁଛି, ଭାରତରେ ପ୍ରଥମେ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସର୍ଭିସ ଲଞ୍ଚ କରିବାରେ ଷ୍ଟାରଲିଙ୍କ ସମସ୍ତଙ୍କୁ ପଛରେ ପକାଇଦେବ, ଯାହା ଏୟାରଟେଲ ଓ ଜିଓ ଭଳି ଟେଲିକମ୍ କମ୍ପାନୀକୁ ଡରାଇବାରେ ଲାଗିଛି। କାରଣ ଷ୍ଟାରଲିଙ୍କର ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସର୍ଭିସ ପ୍ରଥମେ ଆସିଗଲେ ଏହାର ପ୍ରଭାବ ଭାରତୀୟ ଟେଲିକମ୍ କମ୍ପାନୀ ଉପରେ ପଡ଼ିବ ଓ ବଜାରରେ ସେମାନଙ୍କୁ ଟକ୍କର ଦେବାକୁ ଆଉ ଏକ ବଡ଼ କମ୍ପାନୀର ଏଣ୍ଟ୍ରି ହୋଇଯିବ। ଗୋଟିଏ ପଟେ ଷ୍ଟାରଲିଙ୍କକୁ ସ୍ପେକ୍ଟ୍ରମ୍ ଆବଣ୍ଟନ କରିବାକୁ ଦୂରସଞ୍ଚାର ବିଭାଗ ବିଚାର କରୁଛି, ଅନ୍ୟପକ୍ଷେ ଜିଓ ଓ ଏୟାରଟେଲ ପରି କମ୍ପାନୀ ଚାହୁଁଛନ୍ତି ଆବଣ୍ଟନ ପାଇଁ ନିଲାମ ଡକାଯାଉ। ହେଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବୟାନ ଏମାନଙ୍କ ଆଶା ଉପରେ କଳା ବାଦଲ ଢାଙ୍କିଦେଲା ପରି ମନେ ହେଉଛି। କାରଣ କେନ୍ଦ୍ରମନ୍ତ୍ରୀଙ୍କ ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଷ୍ଟାରଲିଙ୍କକୁ ସ୍ପେକ୍ଟ୍ରମ୍ ଆବଣ୍ଟନ ନେଇ ନିଷ୍ପତ୍ତି ନିଆଯିବ। ଏମିତି ସ୍ଥିତିରେ ଅନୁମାନ କରାଯାଉଛି ଯେ ଶୀଘ୍ର ଭାରତୀୟଙ୍କୁ ଷ୍ଟାରଲିଙ୍କର ସର୍ଭିସ ମିଳିବାକୁ ଯାଉଛି। ରିମୋଟ ଏରିଆରେ ଷ୍ଟାରଲିଙ୍କ। ଅଷ୍ଟ୍ରେଲିଆ, ୟୁରୋପ ଓ ଆମେରିକା ସମେତ ଅଧିକାଂଶ ଦେଶରେ ଷ୍ଟାରଲିଙ୍କ ନିଜର ସର୍ଭିସ ଯୋଗାଉଛି। ଏହା ସବୁଠାରୁ ବଡ଼ ବେଞ୍ଚମାର୍କ ହେଲା, ଏହା ରିମୋଟ ଏରିଆରେ ମଧ୍ୟ ସର୍ଭିସ ଦେବାକୁ ସକ୍ଷମ। କାରଣ ଷ୍ଟାରଲିଙ୍କ ସେବା ଯୋଗାଇବା ପାଇଁ ନେଟୱାର୍କ କି ଟାୱାର ଉପରେ ନିର୍ଭର କରିନଥାଏ। ଏହା ସାଟେଲାଇଟରୁ ସିଧାସଳଖ ଇଣ୍ଟରନେଟ୍ ସେବା ପ୍ରଦାନ କରିଥାଏ। ଏହାଦ୍ୱାରା ଭାରତର ଅପହଞ୍ଚ ଅଞ୍ଚଳରେ ବି ଏହାର ଇଣ୍ଟରନେଟ୍ ସେବା ପହଞ୍ଚି ପାରିବ। ଭାରତରେ ଚାଲିବ ତ ଷ୍ଟାରଲିଙ୍କ? ଷ୍ଟାରଲିଙ୍କକୁ ନେଇ ଭାରତୀୟ ଟେଲିକମ୍ ମାର୍କେଟରେ ହଇଚଇ ମଚିଛି। ଭାରତରେ ଭାରତୀୟ କମ୍ପାନୀକୁ ପଛରେ ପକାଇ ଷ୍ଟାରଲିଙ୍କ ସାଟେଲାଇଟ୍ ସେବା ଦେବାକୁ ଯଦି ବା ସକ୍ଷମ ହୋଇଯିବ, ହେଲେ ୟୁରୋପ, ଆମେରିକା ଓ ଅଷ୍ଟ୍ରେଲିଆ ଭଳି ଭାରତରେ ଏହା ଚାଲିବ ତ? ଏହାକୁ ନେଇ ଶଙ୍କା ରହିଛି। କାରଣ ଭାରତୀୟ କମ୍ପାନୀଙ୍କ ତୁଳନାରେ ଷ୍ଟାରଲିଙ୍କର ସର୍ଭିସ ଅଧିକ ମହଙ୍ଗା ରହିବ। ଆଉ ସମସ୍ତେ ଜାଣନ୍ତି, ଆମକୁ ଶସ୍ତା, ସୁନ୍ଦର ଓ ଟିକାଉ ଜିନିଷ ଦରକାର। ଏମିତି ସ୍ଥିତିରେ ଷ୍ଟାରଲିଙ୍କ ଭାରତରେ ଜିଓ ଓ ଏୟାରଟେଲ ଭଳି ଟେଲିକମ୍ ଜାୟାଣ୍ଟଙ୍କ ସହ କେତେ ଦୂର ଟକ୍କର ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Nandighosh digital.